ବିଶ୍ୱର ଆମ୍ବେଦକର କେ। ବାବା ସାହେବ ଆମ୍ବେଦକର କେ, ବିଶ୍ୱର ଆମ୍ବେଦକର କେ। ବିଶ୍ୱର ଆମ୍ବେଦକର କେ, ବାବା ସାହେବ ଆମ୍ବେଦକର କେ, ଯୁଗେ ଭାରତ ନୁରେ ଭାରତ ନୁରେ ଭାରତ। ଅଲିଭା ଦୀପକେ ବାବା ମୋ ନାଇଁ ନିବେଦନ। ତଲି ତରା ଗାଛେ ଉଠି, ତଲି ତରା।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ଜୟ ଭୀମ। ଆମର ପାଖେ ଏନର୍ଜି ରହିବାର କଥା, କାରଣ ଆମେ ସମସ୍ତେ ଯାକ ଜାଣିଛୁ ଯେ ବାବା ସାହେବଙ୍କର ଭୀମାସ୍ତ୍ର ଯାହାର ପାଖେ ଥିସି ତାରନେ ଏନର୍ଜିରେ କମି ନାଇଁ ଥିସି। ତ ମୁଇଁ ଆର ଥରେ ଅନୁରୋଧ କରମି, ସମସ୍ତେ ଗୋଟେ ଜୋରଦାର ଆମେ ନାରା ଦମା, ଜୟ ଭୀମ, ଜୟ ଭୀମ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ବାବା ସାହେବଙ୍କର 130ତମ ଜନ୍ମ ଜୟନ୍ତୀ ଅବସରରେ ଏଠାରେ ମଞ୍ଚାସୀନ ଥିବା ଅତିଥି ବୃନ୍ଦ, ମୋର ସାମ୍ନାରେ ଥିବା ଏ ଅଞ୍ଚଳର ବୁଦ୍ଧିଜୀବୀ, ଆମ୍ବେଦକରବାଦୀ, ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳାମାନଙ୍କୁ ମୁଁ ଧୀମାନ ଗୁପ୍ତେଶ୍ୱର ଖୁରା ସାଦରେ ସପ୍ରେମ ଜୟ ଭୀମ ଜଣାଇବା ସହିତ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମେ ସମସ୍ତେ ଜାଣିଛୁ, ଆଜି ବାବା ସାହେବଙ୍କର 130ତମ ଜନ୍ମ ଜୟନ୍ତୀ ଜାଗାରେ ଆମେ ପାଳନ କରୁଛୁ। ଆଉ ଏ ଅବସରରେ ଆମେ ସମସ୍ତେ ଅଛୁ, ତ ଆମର ପାଖରେ ଧୈର୍ଯ୍ୟ ବା ପେସେନ୍ସ ରହିବାର ବହୁତ ଜରୁରୀ। କାରଣ ଯେପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ବାବା ସାହେବଙ୍କର ବିଚାରଧାରା, ବାବା ସାହେବଙ୍କର ଆନ୍ଦୋଳନ, ବାବା ସାହେବଙ୍କର ଜୀବନୀ ଆମେ ଯେପର୍ଯ୍ୟନ୍ତ ଜାନିକିରି ନାଇଁ ଯାଇଛେ, ଏ 130ତମ ଜନ୍ମ ଜୟନ୍ତୀ ପାଳନ କରବାର କୌଣସି ତାର ମୂଲ୍ୟ ରହିବ ନାହିଁ ବୋଲିକରି ମୁଁ ଭାବୁଛେ। ମୁଁ ଅନୁରୋଧ କରିବି ଯେ ଆମର ସବୁ ବକ୍ତା କହିବାର ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟର ସହିତ ଏ ଜାଗାରେ ରହିବା। ଆରୁ ମୁଇଁ ଗୋଟେ ସାଇରୀରୁ ମୋର ବକ୍ତବ୍ୟକେ ଆରମ୍ଭ କରବାକେ ଚାହିଁବି। सूरज को क्या पता चांद क्या चीज है, सूरज को क्या पता चांद क्या चीज है, जमी को क्या पता आसमां क्या चीज है, जमी को क्या पता आसमां क्या चीज है। जो जिंदगी भर भगवान के नाम पर भीख मांग कर खाने वाले, उसको क्या पता डॉक्टर बाबा साहेब और संविधान क्या चीज है। ଆମେ ସମସ୍ତେ ଜାଣିଛୁ ବାବା ସାହେବଙ୍କର ଅକ୍ଳାନ୍ତ ପରିଶ୍ରମ, ବାବା ସାହେବଙ୍କର ଆନ୍ଦୋଳନ, ବାବା ସାହେବଙ୍କର ସେଇ ମହାନ କାର୍ଯ୍ୟ ଲାଗି ଆଜ ଆଗେ ଆମେ ଛିଡା ହେଇଛୁ। କିନ୍ତୁ ଆମେ କେବେ ଅନୁମାନ କରିଛୁ କେ ଯେ ଯେନ୍ ସମୟରେ 130 ବର୍ଷର ଆଗରୁ, ବାବା ସାହେବ ପୈଦା ହେବାର ଆଗରୁ କେନ୍ସି ବି ଏନ୍ତା ବ୍ୟକ୍ତି ନାଇଁ ଥାଇ ଯିଏକି ଆମକୁ ଅଧିକାର ଦେବାର ଲାଗି ସେ ପ୍ରକାରର ପ୍ରାଣପଣ ଏଇ ଜାଗାରେ ଆନ୍ଦୋଳନ କରିଥିଲେ। ଆମେ ଜାଣିଛୁ କି ସମ୍ବିଧାନ ଲାଗୁ ହେବାର 72 ବର୍ଷର ପୂର୍ବରୁ କୌଣସି ବି ଦେବୀ ଦେବତା, ଆମେ ଯେନ୍ତା କି ମ୍ୟାଡମ କହୁଥିଲେ, 33 କୋଟି ଦେବତା ଥିଲେ, କିନ୍ତୁ କୌଣସି ବି ଦେବୀ ଦେବତା ଆମକୁ ଏଇ ଜାଗାରେ ଅଧିକାର ନାଇଁ ଦିଲେ। ଆମେ ଜାନବାର କଥା, ଆମେ ଏହସାସ କରବାର କଥା, ଯଦି ଆମେ ସମସ୍ତେ ମାନବ, ଆମେ ଯଦି ବହୁଜନ ସମାଜର ଗୋଟେ ବ୍ୟକ୍ତି ବୋଲିକିରି ଭାବୁଛୁ ଆଉ ବାବା ସାହେବର ଔଲାଦ ବୋଲିକିରି ଭାବୁଛୁ, ଆମେ ଦୁଇଟା ଡେଟ୍ କେ ମନେ ରଖବାର ଅଛି। 130 ବରଷ ହେଇଗଲା, ତାର ପୂର୍ବରୁ କେ ଏନ୍ତା ବ୍ୟକ୍ତି ଥିଲା କେ ଯେନ୍ ବ୍ୟକ୍ତି ଅଧିକାର ଦେବାର ଲାଗି ଆମକୁ ଏତେ ଲଢେଇ କରିଥିଲା? ଆମେ ବହୁତ ବହି ପଢିଛୁ, କିନ୍ତୁ ଏନ୍ତା ବହି ଥିଲା କି ସମ୍ବିଧାନ ଲାଗୁ ହେବାର ପରେ ଆମେ ଯେନ୍ ପ୍ରକାର ଷ୍ଟାଟସରେ ରହିଛୁ, ସେ ପ୍ରକାର ଅଧିକାର ଆମକୁ ମିଳିଥିଲା? କଦାପି ନାଇଁ ଥାଇ। ଆମେ 130 ବରଷ କେ ଆଜି ଆମେ ଅନୁମାନ କରବାର କଥା, ଆର ସମ୍ବିଧାନ ଲାଗୁ ହେଇଯିବାର 132 ବର୍ଷ କି 72 ବରଷ କେ ଆମେ ଅନୁମାନ କରବାର କଥା। କାରଣ ନା ଶିକ୍ଷାରେ, ନା ସମ୍ପତ୍ତିରେ, ନା ଶାସନରେ, ନା ରାଜନୀତିରେ, କୌଣସି କ୍ଷେତ୍ରରେ ଆମର ଅଧିକାର ନାଇଁ ଥାଇ। ଇଭେନ ବାଟେ ଚାଲବାର ଅଧିକାର ନାଇଁ ଥାଇ, କଥା କହିବାର ଅଧିକାର ନାଇଁ ଥାଇ। କିନ୍ତୁ ଆଜି ଯଦି ସବୁ ପ୍ରକାରର ଅଧିକାରରୁ ଆମେ ଯଦି ମୁକ୍ତ ହେଇଛୁ ଆର ଅଧିକାର ଯଦି ମିଳିଛେ ବୋଇଲେ କେବଳ ଆର କେବଳ ଡକ୍ଟର ବାବା ସାହେବ ଆମ୍ବେଦକର ଲାଗି ମିଳିଛେ। କିନ୍ତୁ ଆଜି ଆମେ ଯେନ୍ ମହାନ ଆଦର୍ଶ, ମହାନ ବ୍ୟକ୍ତିଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିକି 130ତମ ଜନ୍ମ ଜୟନ୍ତୀ ଯେନ୍ କରୁଛୁ, ଏଇ ଜାଗାରେ ବାବା ସାହେବଙ୍କର ବିଚାରଧାରାକେ ଜାନିକିରି ଯିବାର ବହୁତ ଜରୁରତ ଅଛି। କାରଣ ଆମେ ଜାନବାର କଥା, ଶିକ୍ଷା, ଶାସନ, ସମ୍ପତ୍ତିରୁ ଯଦି ଜଣକେ ଯଦି ଗୁଲାମ କରି ଦିଆଗଲା, ସେ କଦାପି ବି ମନୁଷ୍ୟରେ ଗଣନା ନାଇଁ କରାଯାଏ। ଆର୍ ଆମକୁ ଆମେ ଯଦି କହେମା ବୋଇଲେ ମନୁସ୍ମୃତିର କଥା କହେମା, ରାମାୟଣର କଥା କହେମା, ମହାଭାରତର କଥା କହେମା, ଯେନ୍ସି ବି ତାର ଅର୍ଥ ଆମେ କଥା କହେମା, ସେ ଜାଗାରେ କୌଣସି ପ୍ରକାରର ଶୂଦ୍ରମାନଙ୍କୁ ଅଧିକାର ନାଇଁ ଥାଏ, ଆମେ ସମସ୍ତେ ଜାନିଛୁ। କିନ୍ତୁ ବାବା ସାହେବ 3600 ବର୍ଷର ଇତିହାସକେ 36 ବରଷରେ ତାର ଅର୍ଥ ଆମକୁ ସେ ପ୍ରକାରର ଅଧିକାର ଦେଇଛନ୍ ପ୍ରକାରର ଯେ ଆମେ ଏଛନିକା ଯେ ବାବା ସାହେବଙ୍କର ଯେତେ ବି ଜୟ ଜୟ ଗାନ କହିଲେ ଜାଗାରେ ନାଇଁ ସରେ। କିନ୍ତୁ ଦୁଃଖର କଥା, ଆମର ଭାଇ, ଆମର ଗୋଷ୍ଠୀର ଲୋକ, ଆମର ବି ତାର ଅର୍ଥ ସମାଜର ଲୋକ କାହିଁ ନା କାହିଁ ଆଜି ବାବା ସାହେବକୁ ପହଚାନ କରବାର ଥିଲେ କମି କରିଦଉଛନ୍। ମୁଇଁ ଆଶା କରମି ଯେ ଆଜି କମ ସେ କମ ଏଇ ଦିନରୁ ଆମେ ଶିଖିକିରି ଯିମା ଆର୍ ବାବା ସାହେବଙ୍କର ନା ମରତେ ଦମ ତକ ତାର ଅର୍ଥ ନଉଥିମା। କାରଣ ମୋର ସାମ୍ନାରେ ବସିଛନ୍ ହିମାଂଶୁ ସାର୍, ଯିଏ କି ଆମର SSA ର ଷ୍ଟେଟ କୋଅର୍ଡିନେଟର। ସେ ଗୋଟେ କଥା କହିସନ୍, "हम आम्बेडकरवादी है, हम आम्बेडकरवादी है, संघर्षों की आदी है।" କିନ୍ତୁ କେତେ ଦିନ ସଂଘର୍ଷ କର୍ମା ଆମେ? ବାବା ସାହେବ ସମ୍ବିଧାନ ଦେଇଛନ୍, ବାବା ସାହେବ ଏତେ ବଡ଼ ଅଧିକାର ଦେଇଛନ୍, କିନ୍ତୁ ଖାଲି ସଂଘର୍ଷ କରୁଥିବା କାଏଁ? ନୁହେଁ। ଆମକୁ ଦିନେ ନା ଦିନେ ଏଇ ଜାଗାରେ ଆମକୁ ସେଇ ସୁନାର ଫରୁଆ, ଯେନ୍ଟା କି ଜନ୍ମ ଆଜ୍ଞା ଗାଇସନ୍, କାଣା ଯେ ସୁନାର ଫରୁଆ ବାହେ ଉଡୁଥିଲା, ଦ୍ରାବିଡ଼ର ଥିଲା ଶାସନ। କିନ୍ତୁ ସେଇ ଦ୍ରାବିଡ଼ର ଶାସନକେ ଆମକୁ ଜାଗାରେ ଫେରାଇ ଆନବାର ଅଛେ। ଆର୍ ଯେନ୍ତା ଟିକୁ ଆଜ୍ଞା ଗୀତ ଗାଏସନ୍, ବିସି ଆଜ୍ଞା ଗୀତ ଗାଏସନ୍ ଯେ ଅଲିଭା ଦୀପ କେଭେ ନାଇଁ ଗୀତ ଲିଭେ ବୋଲିକିରି। ଏଇଟା ହଉଛନ୍ ସେଇ ବାବା ସାହେବ ଯେନ୍ ଅଧିକାର ଦେଇଛନ୍, କଦାପି ଆମକୁ କେହି ଛିନିକିରି ନାଇଁ ନେବାର କଥା। ସେ ପ୍ରକାରର ପକଡ଼କେ ମଜବୁତ କରିକିରି ଆମେ ଏଇ ଜାଗାରୁ ଯିବାର ଜରୁରତ ଅଛି। ଖାଲି ଖାଇଦେମା, ଆସିକିରି ବସିକିରି ଆରାମସେ ମିଟିଂ କରିକିରି ଯଦି ଯିମା ବୋଇଲେ କାହିଁ ନା କାହିଁ ବାବା ସାହେବଙ୍କର ଔଲାଦ କହିବାର ଥିରୁ ଆମେ ପଛେଇ ଯିମା। ମୁଁ ଏଇଟା କହିବାକେ ଚାହିଁବି। ଆମର କୌଣସି ଅଧିକାର ନାଇଁ ଥାଏ, ମାନେ ଜାଣିଲେ। କିନ୍ତୁ ବାବା ସାହେବ ସମ୍ବିଧାନ ଲେଖିଛନ୍, ଜାଣିଛନ୍, ସବକନୁ ଗ୍ରେଟ୍ ସମ୍ବିଧାନ ହେ। ଆର୍ ସେଇ ସମ୍ବିଧାନରେ ବାବା ସାହେବ ବହୁତ ଜିନିଷ ଦେଇଛନ୍, କିନ୍ତୁ ମୁଇଁ କିଛିଟା ଜିନିଷକେ ଉପସ୍ଥାପନା କରବାକେ ଚାହିଁବି ଏଇ ଜାଗାରେ। କାରଣ ଆମେ ସମସ୍ତେ ଜାଣିଛୁ, ବିନା ସମ୍ବିଧାନରେ ଆମେ ଜିରୋ ଆଏ, ବହୁଜନ ସମାଜ ଜିରୋ। ଆଜି ସେ ପ୍ରକାରର ନୀତି ଭାରତରେ ଲାଗୁ ହେବାକେ ଯାଉଛି କିଛି ଦିନ, କିଛି ବରଷ ଭିତରେ, ଯେ ସମ୍ବିଧାନକେ ଯଦି ଅଲଗେଇ ଦିଆଯିବା, ବହୁଜନ ସମାଜର 85% ଲୋକ ଜିରୋ ହେଇଯିବେ, ତାଙ୍କର କୌଣସି ଅଧିକାର ନାଇଁ ରହେ। ଆର୍ ସେ ପ୍ରକାରଟା ଥିଲା, ଆମେ ବାଟ ଚାଲି ନାଇଁ ପାରୁଥାଇ, ଆମେ ଛେପ ପକାବାର ଲାଗି ଅଧିକାର ନାଇଁ ଥାଇ, କଥା କହିବାର ଲାଗି ଅଧିକାର ନାଇଁ ଥାଇ। ଆର୍ ଯେତେବେଳେ ଘରୁ ବାହାରବାକେ ପଡୁଥିଲା, ଆମକୁ ଝାଡୁ ବାନ୍ଧବାକେ ପଡୁଥିଲା, ଠେକି ଉଲାବାକେ ପଡୁଥିଲା, ଆର୍ କଥା କହିବାକେ ଅଧିକାର ନାଇଁ ଦିଆ ଥାଇ। ଆର୍ ଯେତେବେଳେ ଖରାର 12 ବଜେ ଆମକୁ ଖାଲି ଘରୁ ବାହାରବାକେ ପଡୁଥିଲା। ତାର ଅର୍ଥ ଯେ ସବର୍ଣ୍ଣ ମାନେ ଆମର ଛାଇ ବି ମାରବାର ଲାଗି ଘୃଣା କରୁଥିଲେ। କିନ୍ତୁ ବାବା ସାହେବ ତାଙ୍କର ଦେଖୁନ୍ କେଡ଼େ ପରିଶ୍ରମ କରିକି ଆମକୁ ଅଧିକାର ଦେଲେ। ଅଧିକାର କାଣା? ଯେ ନା ଏଇ ଜାଗାରେ କୌଣସି ପ୍ରକାରର ଉଚ୍ଚା ନାଇଁ ରହେ, କୌଣସି ପ୍ରକାର ନିଚା ନାଇଁ ରହେ, କୌଣସି ପ୍ରକାର ଧନୀ ନାଇଁ ରହେ, କୌଣସି ପ୍ରକାର ଗରିବ ନାଇଁ ରହେ, କୌଣସି ପ୍ରକାର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନାଇଁ ରହେ, ସମସ୍ତେ ସମାନ ବୋଲିକିରି ଅଧିକାର ଡକ୍ଟର ବାବା ସାହେବ ଆମ୍ବେଦକର ସମ୍ବିଧାନର ଧାରା 14ରେ ଲେଖିକରି ଦେଲେ ଯେ ଇକ୍ୱାଲ ବିଫୋର ଲ ଆଏ। ସମ୍ବିଧାନ ଆଗରେ କେହି ବି ବଡ଼ ନାଇଁ କି କେହି ସାନ ନାଇଁ, ସମସ୍ତେ ସମାନ ରହିବାର କଥା। କିନ୍ତୁ ଆମେ ଜାଣିଛୁ କା ଏଇ ଅଧିକାର ବାବା ସାହେବଙ୍କର ପୂର୍ବରୁ ଆର୍ ସମ୍ବିଧାନର ପୂର୍ବରୁ ନାଇଁ ଥାଇ ବୋଲିକିରି? ଆର୍ ଯଦି ଆମେ ନାଇଁ ଜାନି ବୋଲେ କମ ସେ କମ ଆଜି ଜାନବାର ଜରୁରତ ଅଛେ। କାରଣ ଜବ ତକ ନାଇଁ ଜାନମା, ଇତିହାସକେ ଦୁହରାବାର ଲାଗି ଚେଷ୍ଟା ନାଇଁ କରୁ। ଯଦି ଇତିହାସ 2024ର ପରେ ପରେ ଯଦି ଦୁହୁରି ଯିବା, ମ୍ୟାଡମ ତ ବହୁତ କଥା କହିକିରି ଗଲେ ଯେ ଆମକୁ ସେଇ ଠେକି ବାନ୍ଧବାରଟା, ସେଇ ଝାଡୁ ବାନ୍ଧବାରଟା ଆର୍ 12 ବଜେ ଖରାରୁ ବାହାରବାରଟା, ଏଇଟା କେବଳ ଆମକୁ ଅନୁମତି ରହିବାର, କୌଣସି ପ୍ରକାର ଅନୁମତି ନାଇଁ ରହେ। ଆପଣମାନେ ଜାନବାର ଜରୁରତ। ଶିକ୍ଷାରୁ ବଞ୍ଚିତ ଥିଲା। ଆର୍ ଆମକୁ ବାବା ସାହେବ କେନ୍ ପ୍ରକାରର କାମ କଲେ ଦେଖୁନେ, ଯେତେବେଳେ କି ଆମକୁ ପାଠ ପଢବାର ଅଧିକାର ନାଇଁ ଥାଇ, ବାବା ସାହେବ ପାଠ ପଢବାଟା କମ୍ପଲସରି କରିଦେଲେ। କାଣା ଯେ ନାଇଁ, ଯେତେବେଳେ ବି ପାଠ ପଢାଯିବା ଆମର ଛୁଆମାନଙ୍କୁ, SC, ST, OBC ଛୁଆମାନଙ୍କୁ ନୁହେଁ, ସମସ୍ତ ଛୁଆମାନଙ୍କୁ ଡାକିକିରି ବାଧ୍ୟତାମୂଳକ ତାର ଅର୍ଥ ପାଠ ପଢାଯିବା। ଧାରାର 15 ନମ୍ବର, 15 ଆର୍ଟିକଲର 4ରେ କହିଛନ୍ ଯେ ଏଇଟା ରିଜର୍ଭେସନ ରହିବା ଶିକ୍ଷାର ଲାଗି। ଯେତେବେଳେ ତୁମେ ପାଠ ନାଇଁ ପଢଉଥାଇ, ମୁଁ ଆନ୍ଦୋଳନ କରିକି ଅଧିକାର ଦେବାକେ ଯାଉଛ ଆମର ଲୋକକୁ ଆର୍ ବହୁଜନ ସମାଜର ଲୋକମାନଙ୍କୁ ବାଧ୍ୟ ହେବ ଆର୍ ରିଜର୍ଭେସନ ସହିତ ଆମର ଲୋକମାନଙ୍କୁ ପାଠ ପଢାବାର ଆଜି ରିଜର୍ଭେସନ ଡକ୍ଟର ବାବା ସାହେବ ଆମ୍ବେଦକର। କିନ୍ତୁ ସେଇ ତାର ପୂର୍ବରୁ ତାର ଅର୍ଥ କୌଣସି ବ୍ୟକ୍ତି ଏନ୍ତା ନାଇଁ ଥାଇ ଯିଏକି ଆମକୁ ତାର ଅର୍ଥ ପାଠ ପଢବାର ଅଧିକାର ଦେଇଥିଲେ। ଆମେ ତ ପାଠ ପଢି ସାରିଲା, ପାଠ ପଢି ସାରିଲା ପରେ ଆମକୁ ତାର ଅର୍ଥ ସମ୍ପତ୍ତି ରଖବାର ଥରୁ ମନା କରାହେଇଥିଲା, କୌଣସି ପ୍ରକାରର ସମ୍ପତ୍ତି ରଖି ନାଇଁ ପାରୁ। ଆର୍ ବାବା ସାହେବ କହିଲେ ନା, ଯଦି ଆମର ଛୁଆ ଯଦି ପାଠ ପଢବେ, ଆମର ସମାଜର ଲୋକ ଯଦି ଆଗକେ ଯିବେ ନାଇଁ, ତାଙ୍କୁ ତୁମେ ଚାକିରି ଦେବାର ଲାଗି ବାଧ୍ୟ ହବ। ଆର୍ ଆଜି ଚାକିରି ଦେବାର ଲାଗି ଯଦି 50ଟା କି 100ଟା ଚାକିରି ଯଦି ବାହାରୁଛେ, ସେ ଜାଗାରୁ SC, ST ମାନଙ୍କର ଲାଗି 7.5 ବା 15%ର ଚାକିରି କରବାର ଲାଗି ରିଜର୍ଭେସନ ବାବା ସାହେବ ଦେଇଦେଲେ। ତାର ଅର୍ଥ ଯେନେ ମନା ଥିଲା, ଆଜି ସରକାର ବାଧ୍ୟ ଦଉଛେ, ମନୁବାଦୀ ସରକାର ହଉ କି କେନ୍ସି ବି ସରକାର ହଉ, କାରଣ ସେଟା କେନ୍ସି ବ୍ୟକ୍ତି ନୁହେଁ, ଡକ୍ଟର ବାବା ସାହେବ ଆମ୍ବେଦକର ଲାଗି ବାଧ୍ୟ ହଉଛନ୍ ଆମକୁ ଦେବାର ଲାଗି। ଯେନ୍ ଜାଗାରେ ଆମେ ଜାଣିଛୁ ସମସ୍ତେ ଯେ ଆମକୁ ଘରୁ ବାହାରବାର ମନା ଥିଲା, ମୁଁ ଏଇଟା ବାର ବାର କହୁଛେ, ଏଇଥିର ଲାଗି ଯେ ଜାନବାର ଜରୁରତ, ଛୁଇଁବାରଟା ତାର ଅର୍ଥ ମନା ଥିଲା। କିନ୍ତୁ ବାବା ସାହେବ ଆମ୍ବେଦକର କହିଲେ ନାଇଁ, ସମ୍ବିଧାନର ଧାରା 17, ଯେ ସମ୍ବିଧାନର ଧାରା 17ରେ କାଣା ନାଇଁ, ଏବୋଲିସନ ଅଫ ଅନଟଚେବିଲିଟି। ତୁମେ ଯେନ୍ ଛୁଆଛୁତକେ ଘୃଣା କରୁଛ, ଯେନ୍ ତୁମେ ଜାଗାରେ।
ଜାତି ବର୍ଣ୍ଣ ବ୍ୟବସ୍ଥାରେ ଯେନ୍ ଆମକୁ ଘୃଣା କରୁଛ, ମୁଁ ଆଜିଠାରୁ ଅବଲିସନ ଅଫ ଅନଟଚେବିଲିଟି ଲେଖୁଛେ। ଆର୍ ସରକାରକେ ଏଇଟା ଦାୟିତ୍ୱ ରହିଲା ଯେ ସମ୍ବିଧାନ ମାଧ୍ୟମରେ ତାର ଅର୍ଥ ଭାରତରେ ଛୁଆଛୁତକେ ଖତମ କରବାର କଥା ବୋଲିକିରି ବାବା ସାହେବ ଆମ୍ବେଦକର କହିଲେ। କିନ୍ତୁ ଆମେ ଜାଣବାର ଜରୁରତ ଯେ ଆଜି ଯଦି ଘରେ ଯଦି ବାହାରିକିରି ଆଗକେ ଯାଇ ପାରୁଛୁ, ସବୁ ପ୍ରକାରର ଲୋକମାନଙ୍କର ସାଙ୍ଗେ ମିଶି ପାରୁଛୁ, ଆର୍ ସବୁ ପ୍ରକାରର ଯଦି ଅଧିକାର ପାଇ ପାରୁଛୁ, ଆର୍ ଲୋକମାନେ ଯଦି କମ ସେ କମ ଆମକୁ ଯଦି ଘୃଣା କରୁଛନ୍, ଏଟା କେବଳ ଆର୍ କେବଳ ସମ୍ବିଧାନ ଲାଗି ଆଜି ଅଧିକାର ପାଇଛୁ। ଏଇ ଜିନିଷକେ ଜାଣବାର ବହୁତ ଜରୁରତ ଅଛି। ଆମେ ଯଦି ମାନବ, ଆମକୁ ଏହସାସ କରବାର ଅଛେ। ଆମେ ଯଦି ବାବା ସାହେବର ଔଲାଦ, ଆମକୁ ଏହସାସ କରବାର ଅଛେ। ଜବ ତକ ଇନେ ଲେଖା ହେଇଛେ ଗୋଟେ ୱାର୍ଡ ସମସ୍ତେ ଜାଣିଛନ୍, ଶିକ୍ଷିତ ହୁଅ, ସଂଘର୍ଷ କର ଆର୍ ସଂଗଠିତ ହୁଅ। ଆମେ ତ ଶିକ୍ଷିତ ହେଇଗଲା, ଆମେ ତ କମ ସେ କମ +2, +3, MA, PhD, MSc, DSc, LLD, D.Litt, bar at law ପଢଲା, କମ ସେ କମ ତ ସର୍ଭିସ ହୋଲ୍ଡର ହେଲା। କିନ୍ତୁ ଆମେ ଇନ୍ତା ପାଠ ନାଇଁ ପଢି ଯେନ୍ ପାଠ କି ଆମକୁ ସଂଘର୍ଷ ଦେଖାବା, ଆନ୍ଦୋଳନ କରାବା। କମ ସେ କମ ଆଜି 130ତମ ଜନ୍ମ ଜୟନ୍ତୀରୁ ଆମର ଭିତରେ ଗୋଟେ ଆନ୍ଦୋଳନ ହେବାର ଜରୁରୀ ହେ ଯେ ବାବା ସାହେବ ଯେନ୍ ଅଧିକାର ଦେଇକିରି ଯାଇଛନ୍ ଆର୍ ଆଜି ଯେନ୍ ମନୁବାଦୀ ସରକାର ଯେନ୍ ଅଧିକାର ଛଡ଼ାବାକେ ଯେନ୍ ଚେଷ୍ଟା କରୁଛନ୍, ଆମର ଭିତରେ ଇନ୍ତା ଆନ୍ଦୋଳନ ହେବାର କଥା ଯେ ଆଗକେ ଯାଇକିରି ଆମେ ସଂଗଠିତ ହେମା ଆର୍ ପ୍ରତ୍ୟେକ ଗାଁ ଗାଁର ଲୋକମାନଙ୍କୁ ଯାଇକିରି ସଂଗଠିତ କରବାର ଦାୟିତ୍ୱ ହଉଛି ଆମର ସମସ୍ତଙ୍କର। କିନ୍ତୁ କାହିଁ ନା କାହିଁ ଆମେ ପଛେ ରହି ଯାଉଛୁ ବୋଧେ। ଆମେ ବାବା ସାହେବକୁ ଖାଲି ଜୟ ଭୀମର ନାରାରେ ସୀମିତ କରିଦଉଛୁ, ବାବା ସାହେବ ସମ୍ବିଧାନ ଖାଲି ଲେଖିଛନ୍ ବୋଲିକିରି ସୀମିତ କରିଦଉଛୁ। ଆମେ ଏଇ ଜିନିଷକେ ଜାନବାର ବହୁତ ଜରୁରତ ଅଛି। କଥା କହିବାର ଅଧିକାର ନାଇଁ ଥାଇ କେନ୍ସି ବି ଜାଗାରେ, କିନ୍ତୁ ଫ୍ରିଡମ ଅଫ ସ୍ପିଚ ମାଧ୍ୟମରେ ଆମକୁ କଥା କହିବାର ଅଧିକାର ଦେଲେ। କେନ୍ସି ବି ଜାଗାରେ ଆଉ ସେଟା ପାର୍ଲିଆମେଣ୍ଟ ହେଇପାରେ, ସେଟା ଆସେମ୍ବଲି ହେଇପାରେ, କେନ୍ସି ମିଟିଂ ହେଇପାରେ, କେନ୍ସି ତାର ଅର୍ଥ ଆମର ପଞ୍ଚାୟତ ସମିତିର କେନ୍ସି ବି ଜାଗାରେ ଯଦି ମିଟିଂ ହଉଛେ, କେନ୍ସି ଜାଗାରେ ଠିଆ ହେଇକି ଆମର କଥା କହିବାର ଅଧିକାର ଆମେ ଯେ ପାଇପାରିଛୁ, କେବଳ ଆର୍ କେବଳ ଡକ୍ଟର ବାବା ସାହେବ ଆମ୍ବେଦକର ଲାଗି। କିନ୍ତୁ ଆଜି ବି ଆମେ କମ ସେ କମ ହୃଦୟଙ୍ଗମ କରି ନାଇଁ ପାରବାର। ବାବା ସାହେବ କାଣା ଦେଇଛନ୍, ବାବା ସାହେବ କାଣା ନାଇଁ। ଇତାର ପୂର୍ବରୁ 14 ତାରିଖରେ ଆମର ଲୋଇସିଙ୍ଗାରେ ଗୋଟେ ମିଟିଂ ହେଇଥିଲା, ଆର୍ ସେ ଜାଗାରେ ଆମେ ବିସ୍ତୃତ କହିଥିଲୁ ଯେ ବାବା ସାହେବ ଆମ୍ବେଦକର ମଡର୍ନ ଇଣ୍ଡିଆକେ ନଟ୍ ଖାଲି SC କି ST କି OBC କି ଜେନେରାଲ, ଟୋଟାଲ ଭାରତର 136 କୋଟି ଲୋକମାନଙ୍କ ଲାଗି ବାବା ସାହେବଙ୍କ କଣ୍ଟ୍ରିବ୍ୟୁସନ କାଣା ଅଛେ, ଆମେ ପୁଙ୍ଖାନୁପୁଙ୍ଖ ଆଜି ଆମେ ଆଲୋଚନା କରିଥିଲୁ ସେଇ ଜାଗାରେ। କିନ୍ତୁ ମୁଁ ଆଜି ସାମ୍ବିଧାନିକ କିଛି ଅଧିକାର କହୁଛେ, ଯେନ୍ ଅଧିକାର କି 33 କୋଟି ଦେବତା ନା ଦେଇଥିଲେ, ନା ଗାନ୍ଧୀ, ନେହେରୁ, ପଟେଲ ଦେଇଥିଲେ, ନା କେନ୍ସି ମନୁସ୍ମୃତି, ମହାଭାରତ, ରାମାୟଣ, ପୁରାଣ ଦେଇଥିଲେ। ଯଦି ଦେଇଥିଲେ, ବାବା ସାହେବ ଆର୍ ତାଙ୍କର ସମ୍ବିଧାନ ଦେଇଥିଲେ। ଏଇ ଜିନିଷକେ କହିବାର ଲାଗି, ଏହସାସ କରାବାର ଲାଗି ମୁଇଁ ସାମ୍ବିଧାନିକ ଅଧିକାର କହୁଛେ। ଆମେ ସମସ୍ତେ ଯାକ ଜାଣିଛୁ ଯେ ଆମେ ପାଠ ପଢଲା 15ର 4ରେ, ଚାକିରି କଲା ଆମେ 16ର 4ରେ, ଆମକୁ କେହି ବି ତାର ଅର୍ଥ ଘୃଣା ନାଇଁ କରିପାରିବାର। ଏବୋଲିସନ ଅଫ ଅନଟଚେବିଲିଟି ସରକାରକେ ଏଟା ଦିଆ ହେଇଛେ ସମ୍ବିଧାନ ମାଧ୍ୟମରେ। ଆର୍ଟିକଲ 17ରେ କଥା କହିବାର ଅଧିକାର ମିଳିଲା ଆର୍ଟିକଲ 19ରେ। କିନ୍ତୁ ଆଗକେ ଯେତେବେଳକେ ଯିମା, ଯେତେବେଳକେ ଆମର ଲୋକ କେନ୍ସି ବି ପ୍ରକାରର ବାର୍ଦ୍ଧକ୍ୟ ହେଇଯିବେ, କେନ୍ସି ବି ପ୍ରକାରର ଯଦି ବିଧବା ହେଇଯିବେ, ଯଦି ପାଠ ସାଠ ପଢିକିରି ଯଦି ସେ ମାନେ ଅନଏମ୍ପ୍ଲୟମେଣ୍ଟ ରହିବେ ବା ଡିଜାବିଲିଟି ରହିବେ, ତାହାକୁ ସହଯୋଗ କରବାର ସରକାରର ଦାୟିତ୍ୱ। ଆଉ ଏଟା ସରକାରକେ ସମ୍ବିଧାନ ମାଧ୍ୟମରେ ଆଦେଶ ଦିଆଯାଉଛେ ବୋଲିକିରି କୁହାଗଲା। କିନ୍ତୁ ଆମେ କେବେ ଭାବିଛୁ ନା ଏଇ ପ୍ରକାରର ଜିନିଷ ଯେ ଆର୍ଟିକଲ 41ରେ ଯେନ୍ଟା କୁହାଯାଇଛେ ଆର୍ ଆର୍ଟିକଲ 47, ଆପଣମାନେ ଯିବେ ପଞ୍ଚାୟତ ମାଧ୍ୟମକେ, ଆର୍ ଆମେ ସମସ୍ତେ ଯାକ ଜାଣିଛୁ ପଞ୍ଚାୟତରୁ ଯେନ୍ PDS ମିଲୁଛେ, ପଞ୍ଚାୟତରୁ ଯେନ୍ ଗହମ ମିଲୁଛେ, ପଞ୍ଚାୟତରୁ ଯେନ୍ ଚିନି ମିଲୁଛେ, ପଞ୍ଚାୟତରୁ ଯେନ୍ ଚାଉଳ କିରୋସିନ ମିଲୁଛେ, ଇ ସବୁ ଯାକ ଯଦି ଦାନ ବୋଇଲେ ଡକ୍ଟର ବାବା ସାହେବ ଆମ୍ବେଦକର ଦାନ ହେ। କିନ୍ତୁ ଆଜି ଆମେ କମ ସେ କମ ବାବା ସାହେବକୁ ଭୁଲି ଯାଉଛୁ ଆର୍ କେବଳ ନାରାରେ ରଖି ଦଉଛୁ ଆର୍ ବାବା ସାହେବଙ୍କର କାମ ନାଇଁ କରବାର। ଆମେ ବହୁତ ଜିନିଷର କଥା ଅଛି ଏଇ ଜାଗାରେ ଯେ ଆମର ସୁନା ଆଜ୍ଞା ତ ପହିଲାରୁ ବହୁତ ଜିନିଷ କହିକିରି ଗଲେ, କିନ୍ତୁ ଆମକୁ ବୁଝବାର ଜରୁରତ ଅଛି ଯେ ପାଠ ପଢବାର ଥରେ କେନ୍ତା ସିକ୍ୱେନ୍ସ ଦେଇଛନ୍ ବାବା ସାହେବ। ଦେଖୁନେ, ସମ୍ବିଧାନର ଧାରା 45ରେ ବାବା ସାହେବ କହିଲେ ଯେ ନାଇଁ, it is the duty of the state। ମୁଁ ଇଂଲିଶ ଇଥିର ଲାଗି ନାଇଁ କହିବାର ଯେ ଲୋକମାନେ କମ ସେ କମ ଇଜିଲି ବୁଝବାର ବହୁତ ଜରୁରତ ଅଛି। ସରକାରକେ ସମ୍ବିଧାନ ମାଧ୍ୟମରେ ଆଦେଶ ଦିଆଗଲା ଯେ 6 ବରଷରୁ ତଲର ଯେନ୍ ଶିଶୁ ମାନେ ଯେନ୍ ଅଛନ୍, ତାକୁ ବାଧ୍ୟତାମୂଳକ ତାର ଅର୍ଥ କାଣା ଦିଆଯିବାର କଥା ନାଇଁ, ତାଙ୍କର ମାନସିକକେ, ତାଙ୍କର ଶୈକ୍ଷଣିକକେ ବିକାଶ କରବାର ଲାଗି ଗାଁ ଗାଁରେ ଯାଇକି ଅଙ୍ଗନବାଡି ଖୋଲବାର କଥା। ଆର ସମ୍ବିଧାନର ଧାରା 45 ବଳରେ ଆଜି ଗାଁ ଗାଁରେ ଯାଇକି ସମ୍ବିଧାନ ମାଧ୍ୟମରେ କାଣା କରାହେଇଛେ? ଅଙ୍ଗନବାଡି ଖୋଲା ଯାଇଛେ। ଆର୍ ଆମକୁ 6 ବରଷ ତକ ବାଧ୍ୟ ପଢାବେ ସ୍କୁଲରେ, ସେଟା ଅଙ୍ଗନବାଡି ମାଧ୍ୟମରେ, ସେଟା କେନ୍ସି ବି ସରକାର ହଉ ବା କେନ୍ସି ବି ଗଭର୍ଣ୍ଣମେଣ୍ଟ। ଏଇଟା 0ରୁ 6 ବରଷ ତକ ଗଲା, କିନ୍ତୁ ଆର୍ଟିକଲ ନମ୍ବର 21ର ଏ ବାବା ସାହେବ କହିଲେ ରାଇଟ୍ ଟୁ ଏଜୁକେସନ, 6ରୁ 14 ବରଷ ତକ ଫ୍ରି ଆଣ୍ଡ କମ୍ପଲସରି କଥା କହିଲେ। ପହିଲା ତ 0ରୁ 6 ବରଷର କଥା କହିଲେ ଯେନେ ବାଧ୍ୟ ଦିଆଯିବା ଛୁଆମାନଙ୍କୁ ଶିକ୍ଷା। ତାରପରେ 6ରୁ 14 ବରଷ ଭିତରେ କହିଲେ ଫ୍ରି ଆଣ୍ଡ କମ୍ପଲସରି। ଏକରେ ତ ଫ୍ରିରେ ଦିଆଯିବା, ଦୁଇ ନମ୍ବରରେ କମ୍ପଲସରି ବା ବାଧ୍ୟତାମୂଳକ ଦିଆଯିବା। ତାରପରେ ଆଗକେ ଯାଇକରି ଡକ୍ଟର ବାବା ସାହେବ ଆମ୍ବେଦକର କହୁଛନ୍ କାଣା ନାଇଁ, ଯଦି ସେ ଯଦି କମ ସେ କମ ପାଠ ସାଠ ପଢିକିରି ଯଦି ବେକାରୀ ଯଦି ରହିଗଲା, ତାକେ ବେକାରୀ ଭତ୍ତା ବି ଦିଆଯିବାଟା ବ୍ୟବସ୍ଥା କରାହେଇଛି ସମ୍ବିଧାନରେ, ଆର୍ ସେଟା ହଉଛି ଧାରା ନମ୍ବର 41 ହେ। ଆମେ ପାଠ ପଢିଦେଲା, ଚାକିରି କରିଦେଲା, ନାଇଁ ବି ଯଦି ଚାକିରି କଲା, ସରକାର ଆମକୁ ପଇସା ଦେବାର, ତାହାକେ ଆମେ କହୁଛୁ କାଣା ଯେ ଅନଏମ୍ପ୍ଲୟମେଣ୍ଟ ପେନସନ ଯେନ୍ ଆମେ କହୁଛୁ। କିନ୍ତୁ ବାବା ସାହେବ ପୁରା ଅଙ୍ଗନବାଡ଼ିରୁ ନେଇକିରି ୟୁନିଭର୍ସିଟି ତକ ବାବା ସାହେବ, ପୁରା ଏବାରି ୱାର୍ଡ ମେମ୍ବରରୁ ନେଇକିରି ପ୍ରେସିଡେଣ୍ଟ ତକ ବାବା ସାହେବ, ଗୋଟେ ପିଅନରୁ ନେଇକିରି କମିଶନର ତକ ସବୁ ବ୍ୟବସ୍ଥା କରିଦେଲେ। କିନ୍ତୁ ବାବା ସାହେବଙ୍କର ଆନ୍ଦୋଳନକେ ଆଗକେ ନେବାର ବଳରେ ଖାଲି ଆମେ ଜୟ ଭୀମରେ ସୀମିତ ରଖି ଦଉଛୁ। ଆଜି କମ ସେ କମ ଏଇ ଦିନରୁ ଆମର ଜାନବାର ଅଛି, ଆଜି କମ ସେ କମ ଏଇ ଦିନରୁ ଜାନବାର ଅଛି ବୋଲିକିରି ମୁଇଁ ଆଶା କରିବି ସମସ୍ତଙ୍କୁ ଯାକ। ଆମେ ଶାସନରେ ଆମକୁ ଅଧିକାର ନାଇଁ ଥାଇ, ଆମେ ସମସ୍ତେ ଜାଣିଛୁ। ଶାସନ କରବାର କୌଣସି ଅଧିକାର ନାଇଁ ଥାଇ, ଆମେ ଲୋକମାନଙ୍କୁ ଆମେ ଶାସନ କରି ନାଇଁ ପାରୁ। କିନ୍ତୁ ବାବା ସାହେବ ଆମ୍ବେଦକର ଆସେମ୍ବଲି କେ ଯିବାର ଲାଗି ବାଟ ଖୋଲିଦେଲେ ସମ୍ବିଧାନର ଧାରା 332ରେ, ଯେ ଆସେମ୍ବଲି କେ ଜବ ତକ ନାଇଁ ଯିବ। ଆମେ ସମସ୍ତେ ଯାକ ଦେଖିଛୁ, ବାବା ସାହେବ ଯେତେବେଳେ କେ ଠିଆ ହେଇଥିସନ୍, ତାଙ୍କର ଷ୍ଟାଚୁରେ ସମ୍ବିଧାନ ବହିକେ ଧରିକି ହାତ କେ ଆଗକେ ଲମ୍ବେଇକି ରଖିଥିସନ୍। ଇତାର ଅର୍ଥ ସେ ଇଣ୍ଡିକେଟ କରୁଛନ୍ ଯେ ପାର୍ଲିଆମେଣ୍ଟ କେ ଯ, ସେ ଇଣ୍ଡିକେଟ କରୁଛନ୍ ଆସେମ୍ବଲି କେ ଯ। ଜବ ତକ ତୁମେ ଏମଏଲଏ ବା ଏମପି ହେଇକିରି ପାର୍ଲିଆମେଣ୍ଟ କେ ବା ଆସେମ୍ବଲି କେ ନାଇଁ ଯିବ, କଦାପି ତୁମର ଲୋକମାନଙ୍କର ତାର ଅର୍ଥ ଭାଗ୍ୟ ବିଧାତା ବନି ନାଇଁ ପାର ବୋଲିକିରି ବାବା ସାହେବ କହୁଛନ୍। କିନ୍ତୁ ଆମେ ସୀମିତ ରଖି ଦଉଛୁ ଜୟ ଭୀମରେ, ଆମେ ସୀମିତ ରଖି ଦଉଛୁ ଖାଲି ଭୋଜିରେ, ଖାଲି ପଳେଇ ଆସୁଛୁ, ଏଇ ଜାଗାରେ ବସି ଦେଇକିରି କମ ସେ କମ ପଳେଇ ଯାଉଛୁ। କିନ୍ତୁ ଆମକୁ ଏହସାସ କରବାର ଅଛି, ଯେନେ ଆମକୁ କେନ୍ସି ପ୍ରକାରର ମଣିଷର ଗଣନା ନାଇଁ କରାଯାଇଥାଇ, ସେ ପ୍ରକାରର ପରିବେଶରୁ ବାବା ସାହେବ ଆଜି ଆନ୍ଦୋଳନ କରିକିରି ଏଡେ ବଡ ପରିବେଶରେ ଆମକୁ ରଖିଛନ୍। ଆମେ କେବେ ଭାବିଛୁ କାଁ କିଏ ଆମର ମୁକ୍ତିଦାତା? ଇନା ଗାଇସନ୍ ନାଇଁ ମୁକ୍ତିଦାତା ବୋଲିକିରି ଟିକେ ପୂର୍ବରୁ ଗାଉଥିଲେ। ଆମକୁ ଏ ଗୀତ ଯେତେବେଳେ ଭେଦି ଯିବା ନାଇଁ, ଆମେ ତ ଭାଷଣ ମାଧ୍ୟମରେ ଆପଣମାନଙ୍କୁ ଇନଫ୍ଲୁଏନ୍ସ କରୁଛୁ, ବାବା ସାହେବଙ୍କର ବିଚାରଧାରା ଦଉଛୁ। କିନ୍ତୁ ଆମର ଆଜ୍ଞା ମାନେ ମାନବତାବାଦୀ ସାଂସ୍କୃତିକ ବାହକ SSA ର ସେ ଭାଇମାନେ ମହାନ, ସେ ଆଜ୍ଞା ମାନେ ଗ୍ରେଟ୍, କାରଣ ଗୀତ ମାଧ୍ୟମରେ ବାବା ସାହେବଙ୍କର ଜୀବନୀ କି ତାଙ୍କର ଆନ୍ଦୋଳନ କି ଆପଣମାନଙ୍କର ସାମନେ ପହଞ୍ଚାଉଛୁ ନାହିଁ। ତାଙ୍କର ଲାଗି ଜୋରଦାର ତାଲି ହେବାର କଥା ଯେ ଆଜ୍ଞା ମାନେ ଭାଷଣରେ କହୁଛନ୍, କିନ୍ତୁ ଆଜ୍ଞା ମାନେ ଗୀତରେ ଦଉଛନ୍। କିନ୍ତୁ ଫିର ବି ଯଦି ଆମେ ବୁଝିକିରି ନାଇଁ ଯିବାର, ଆମେ 130ତମ ଜନ୍ମ ଜୟନ୍ତୀ ପାଳନ କରବାଟା ବୋଧେ ମତେ ଲାଗୁଛେ ତୁଚ୍ଛ ହେଇଯିବା। ଆମେ ଏଇ ଜାଗାରୁ ଆଜି ବୁଝିକିରି ଯିବାର ଅଛି ଯେ ଏମଏଲଏ ହେବାର ଲାଗି ବାଧ୍ୟ ହଏ। ଆର୍ ଆଜି ମୁଇଁ ଯେନ୍ ଜାଗାରୁ ଆସିଛେ, ସୋନପୁର ବୀର ମହାରାଜପୁରରୁ, ସେ ଜାଗାରେ ପାଞ୍ଚ ପାଞ୍ଚ ଥର ଏମଏଲଏ ସିଟ୍ ଏସସି ହେବା ବୋଲିକି ରଖା ହେଇଛେ। ଦୁଇ ଥର ପଦ୍ମନାଭ ବେହେରା ହେଇସାରିଲା ପରେ ବି ଆହୁରି ଥରେ ହେଇଛନ୍, ପୁଣି ଥରେ ହେବାର ଲାଗି ସେମାନେ ଟ୍ରାଏ କରିଛନ୍। ଏଇଟା କାହାର ବଦୌଲତ ଜାଣିଛୁ କାଁ? ଆଜି ଯଦି ଏମଏଲଏ ହେବାର ଲାଗି ଯଦି ଆମକୁ କମ୍ପଲସରି ଦେବା ସରକାର ଯେ ଏସସି କୋଟା ଯଦି ଅଛେ, ଏସଟି କୋଟା ଯଦି ଅଛେ, ଆମକୁ ଛଡ଼େଇ ନେଇ ନାଇଁ ପାରେ। କିନ୍ତୁ ଆମେ ଜାଣିଛୁ ଏଇ ପଛାଡ଼େ କାହାର ହାତ ଅଛି ଯେ ଯଦି ହାତ ଅଛି ବୋଇଲେ ଏଇ ଫଟୋ ଚିତ୍ରରେ ଯେନ୍ ଆମେ ପୁଷ୍ପମାଲ୍ୟ ଦେଇଛୁ, ସେଇ ଡକ୍ଟର ବାବା ସାହେବ ଆମ୍ବେଦକର ରହେ। ଆମେ ଜବ ତକ ସଂସଦ କେ ନାଇଁ ଯିମା, ବାବା ସାହେବ ଗୋଟେ କଥା କହୁଥିଲେ, ଶୁଣିଥାଉ ନାଇଁ, ଯେ ଖାଲି ଗୋଟେ ଭୋଟ ଦାତା ହେଇଗଲେ କାମ ନାଇଁ ଦିଏ, ଗୋଟେ ଖାଲି ଭୋଟ ଦାତା ହେଇଗଲେ ନାଇଁ କାମ ଦିଏ, ତୁମେ ଲ ମେକର ହେବାର ଜରୁରତ ହେ। ଲ ମେକର, ଜବ ତକ ଲ ମେକର ନାଇଁ ହେବାର, ଖାଲି ଭୋଟ ଦାତା ହେଇକି ତୁମେ ସଂସଦ କେ ଯିବ କି କେନ୍ସି ଜାଗାରେ ତୁମେ ରହିଯିବ ବୋଇଲେ, ଜବ ତକ ତୁମେ ସଂସଦ କେ ନାଇଁ ଯାଅ କି ତୁମେ ଜବ ତକ ତାର ତ ବିଧାନସଭା କେ ନାଇଁ ଯାଅ, ଲ ମେକିଂ ନାଇଁ କର, ଯେନ୍ ଯେନ୍ ମାନେ ରେଷ୍ଟ ଅଫ the people, ଯେନ୍ ମାନେ ସବର୍ଣ୍ଣ ବୋଲିକି କୁହାଯାଉଛେ, ସେମାନେ ଆଗାମୀ ଦିନ କେ ଏନ୍ତା ପାୱାର ତାଙ୍କର ହାତରେ ରହିଯିବା ଯେ ଆଗାମୀ ଆମକୁ ତାର ଅର୍ଥ ଫେର ଗୁଲାମଗିରି କେ ପଲେଇ ଆଇମା ବୋଲି ବାବା ସାହେବ ଆମ୍ବେଦକର କହିଛନ୍ତି। ଆମେ ଖାଲି ଭୋଟ ଦାତା ହେଲେ ନାଇଁ ହୁଏ, ଆମକୁ ଲ ମେକର ହେବାର ଅଛି। ଆର୍ ଲ ମେକର ହେବାର ଲାଗି ଆସେମ୍ବଲି କେ ଆର୍ ପାର୍ଲିଆମେଣ୍ଟ କେ ଯିବାର ଜରୁରତ ଅଛି। ବାବା ସାହେବ ଏଟା ସିଧା କହିଛନ୍। ଆର୍ ଧାରା ନମ୍ବର 332 330ରେ କହିଲେ ଯେ ନା, ଆମେ ପାର୍ଲିଆମେଣ୍ଟ କେ ଯିବାର ବାଟ ଖୋଲି ଦେଇଛନ୍ ବାବା ସାହେବ। କିନ୍ତୁ ଆମେ କେବେ ଭାବିଛୁ କା ଯେ ବାବା ସାହେବଙ୍କର ଏତେ ପରିଶ୍ରମ? ବାବା ଟିକେ ପୂର୍ବରୁ ମ୍ୟାଡମ କହୁଥିଲେ ଯେ ମୋର ପୁତ୍ର ଯେତେବେଳେ ଦେହାନ୍ତ ହେଲା, ସେଇ ସମୟରେ ବାବା ସାହେବଙ୍କର ପଇସା 100 ଟଙ୍କା ବି ନାଇଁ ଥାଇ ଯେ ଯେନ୍ କି ଗୋଟେ ଧଲା କନା କପଡ଼ାଟେ ତାର ଅର୍ଥ ଖପା ଯିବା। ଧଲା କନା କପଡ଼ା ଖାପାର ଲାଗି ବି ବାବା ସାହେବଙ୍କର ପାଖେ ପଇସା ନାଇଁ ଥାଇ। କିନ୍ତୁ ସେଇ ବ୍ୟକ୍ତି ଆଗକେ ଯାଇକିରି 3600 ବର୍ଷର ଇତିହାସ କେ 36 ବର୍ଷରେ ଲିଭେଇକିରି ଆଜି ଆମକୁ ବୁଟ ସୁଟ ଜୁତା ପିନ୍ଧବାର ଅଧିକାର ଦେଇଛନ୍। ଆମେ କେବେ ଭାବିଛୁ ଯେ ଏଡ଼େ ବଡ଼ ମହାନ ବ୍ୟକ୍ତି କେନ୍ ପ୍ରକାରର କାମ କରିକିରି ଆଗକେ ଯାଇଛେ? ଆମେ ପ୍ରେସିଡେଣ୍ଟ ହେଇପାରମା, ଆମେ ଭାରତର ରାଷ୍ଟ୍ରପତି ଆଜି ଅଛନ୍ ଆମର ଲୋକ ହେ, ଭାରତର ରାଷ୍ଟ୍ରପତି ଆଜି ଅଛନ୍ ଆମର ଲୋକ ହେ। କିନ୍ତୁ ଭାବିଥିଲେ କା ସମ୍ବିଧାନ ଲାଗୁ ହେବା ପୂର୍ବରୁ ଆର୍ ବାବା ସାହେବ ଜନ୍ମ ହେବା ପୂର୍ବରୁ ଯେନ୍ ସଂଘର୍ଷ କରିକିରି ଆମକୁ ଦେଇଛନ୍, ଆମେ ହେଇଛୁ ବୋଲିକିରି? କମ ସେ କମ ଯାଇକିରି ସମ୍ବିଧାନର ଧାରା 74 ପଢବାର ଅଛେ ଆମକୁ। ପ୍ରେସିଡେଣ୍ଟ, ଆମେ ପ୍ରେସିଡେଣ୍ଟ ତ ହେମା, ପ୍ରାଇମ ମିନିଷ୍ଟର ତ ହେମା, କିନ୍ତୁ ଆଗକେ ଯାଇକିରି ଆର୍ ବହୁତ କାମ କର୍ମା। ଆର୍ ସେଇ ଜିନିଷ କେ ଦେଖୁନ୍, ମୁଇଁ ଏଇ ଜାଗାରେ ସଂକ୍ଷିପ୍ତ ଆକାରରେ କହିମି। ମତେ କହିଛନ୍ ଆଜ୍ଞା ମାନେ ଗୋଟେ ଘଣ୍ଟା ନେବେ ବୋଲିକିରି, କିନ୍ତୁ I know the sense of the timing, I know sense of priority, I know sense of the proportion. ତାର ଅର୍ଥ ନୁହେଁ ଯେ ମତେ ଦେଇ ଦେଇଛନ୍, ମୁଇଁ ଜାଗାରେ ମୋର ସମୟର ଅପବ୍ୟବହାର କରମି କି ସେଇ ସାର୍ ମାନଙ୍କର ସମୟକେ ଏଇ ଜାଗାରେ ମୁଇଁ ସିକ୍ୱେନ୍ସ କରବାର ଲାଗି, କମ କରବାର ଲାଗି ଚାହିଁମି। ସେ ପ୍ରକାରର ଆମେ ନାଇଁ ହେବାର ଜରୁରତ ହେ। ବାବା ସାହେବ ଏସସି ଲାଗି କାମ କଲେ, ବାବା ସାହେବ ଏସଟି ଲାଗି କାମ କଲେ, ବାବା ସାହେବ ଓବିସି ଲାଗି କାମ କଲେ, ବାବା ସାହେବ ୱିମେନ ମାନଙ୍କର ଲାଗି କାମ କଲେ, ବାବା ସାହେବ ଚିଲଡ୍ରେନ ମାନଙ୍କର ଲାଗି କାମ କଲେ, ବାବା ସାହେବ ଷ୍ଟୁଡେଣ୍ଟ ମାନଙ୍କର ଲାଗି କାମ କଲେ, ବାବା ସାହେବ ଏଜୁକେସନ ଲାଗି କାମ କଲେ, ବାବା ସାହେବ ସର୍ଭିସ ଲାଗି କାମ କଲେ, ବାବା ସାହେବ ଲେବର ମାନଙ୍କର ଲାଗି କାମ କଲେ, ବାବା ସାହେବ ଓଲ୍ଡ ଏଜ ବା ଲୋକ, ବଡ଼ ବଡ଼ ଲୋକ ମାନଙ୍କର ଲାଗି କାମ କଲେ, ବାବା ସାହେବ ଇରିଗେସନ ଲାଗି କାମ କଲେ। ଆଜି ଯଦି ଆମେ ବଡ଼ ବଡ଼ ଡ୍ୟାମ ଦେଖୁଛୁ ଆର୍ କେନାଲ ଯଦି ଖୋଲା ହେଇଛେ ବୋଇଲେ, ଏଟା ବି ବାବା ସାହେବଙ୍କର ତାର।
ନାଇଁ। ବାବା ସାହେବ ବ୍ୟାଙ୍କ ଲାଗି କାମ କଲେ, ବାବା ସାହେବ ଭୋଟିଂ ଲାଗି କାମ କଲେ, ବାବା ସାହେବ ଲେବର ୱେଲଫେୟାର ଫଣ୍ଡ ଲାଗି କାମ କଲେ, ଆର୍ ବାବା ସାହେବ ସବୁ ପ୍ରକାରର କାମ କରିକି ଦେଇକିରି ଯାଇଛନ୍। କିନ୍ତୁ ଆମେ ଏଛିନିକା ବାବା ସାହେବକୁ କାଁ କହୁଛନ୍ ଆମର ଲୋକ କଥା ଯେ ନାଇଁ, କେବଳ ଆର୍ କେବଳ ସମ୍ବିଧାନ ନିର୍ମାତା ଆର୍ ବହୁଜନର କର୍ମକର୍ତ୍ତା ବା ଭାଗ୍ୟ ବିଧାତା। ଇ ଜାଗାରେ ବାବା ସାହେବ ଗୁଟେ କଥା ବି ନାଇଁ କହି, ତାର ନୁ ଆଗକେ ଯାଇକିରି କହିଲେ କାଣା ଯେ ଅଲ୍ ଇଣ୍ଡିଆ, ମଡର୍ନ ଇଣ୍ଡିଆର ଯଦି କିଏ ଯଦି ଫାଉଣ୍ଡିଂ ଫାଦର ହେ, ଭାରତ ରତ୍ନର କାହାକେ ଯଦି ବିଭୂଷିତ କରାଯାଇଛେ, ସିମ୍ବଲ ଅଫ ନଲେଜ ବୋଲିକିରି କାହାକେ ଯଦି କୁହାହଉଛେ, ଆର୍ ଯଦି ଆମେରିକା ଭଳିଆ ୟୁନିଭର୍ସିଟିରେ ଯାଇକିରି, ଲଣ୍ଡନ ୟୁନିଭର୍ସିଟିରେ ଯାଇକିରି, କେମ୍ବ୍ରିଜ ୟୁନିଭର୍ସିଟିରେ ଯାଇକିରି, କାନାଡା ଯଦି ଆଜି ଡକ୍ଟର ଆମ୍ବେଦକର ଇକ୍ୱାଲିଟି ଡେ ବୋଲିକିରି 14 ଏପ୍ରିଲ କେ ଯଦି ମନଉଛେ, ଇଟା କେବଳ ଆର୍ କେବଳ ସେ ବାବା ସାହେବଙ୍କର ମହାନ ଦାନ। ଆର୍ ସେଟା ଭିଜନ ଆଗକେ ବି ଅଛେ। ନ୍ୟୁ ୱାର୍ଲଡର ବାବା ସାହେବ ସ୍ୱପ୍ନ ଦେଖିଥିଲେ, କେବଳ ବହୁଜନ ସମାଜର ନୁହେଁ, କେବଳ ଇଣ୍ଡିଆର ନୁହେଁ, ନ୍ୟୁ ୱାର୍ଲଡର ବି ତାର ଅର୍ଥ ସ୍ୱପ୍ନ ଦେଖବାର ଲୋକ ଡକ୍ଟର ବାବା ସାହେବ ଆମ୍ବେଦକର। କିନ୍ତୁ ଆମେ କମ ସେ କମ ବାବା ସାହେବକୁ ଭଲସେ ନାଇଁ ଜାନବାର ତାଲ। ଆଜି ଯେନ୍ ପ୍ରକାର ଆମର ପାଖେ ଯେନ୍ ଏଟ୍ରୋସିଟି ହଉଛେ, ଆମେ ଯେନ୍ ପ୍ରକାର ତାର ଅର୍ଥ ଘୃଣିତ ହଉଛୁ ଆର୍ ଅଧିକାର ବଞ୍ଚିତ ହଉଛୁ, ଆମକୁ ତ ସବୁ ଅଧିକାର ସମ୍ବିଧାନରେ ଦେଇଛନ୍, ହର ଏକ ଅଧିକାର ସମ୍ବିଧାନରେ ଦେଇଛନ୍। ଗଲା ଛୁଆରୁ ବଡ଼ ତକ, ଆମେ ମୁଇଁ ଟିକେ ପୂର୍ବରୁ କହିଲି, ଅଙ୍ଗନବାଡ଼ିରୁ ଗଲା ପିଏଚଡି, ଏମଏସସି, ଡିଏସସି ତକ, ଆର କମିଶନ ଆମର ପିଅନରୁ ଗଲା ଏକବାରି କମିଶନର ତକ, ଆର ତାର ୱାର୍ଡ ମେମ୍ବରରୁ ଯାଇକିରି ରାଷ୍ଟ୍ରପତି ତକ ଆମେ ହେଇପାରୁଛୁ। ସବୁ କ୍ଷେତ୍ରରେ ବାବା ସାହେବଙ୍କର ଯୋଗଦାନ ଅଛି, କିନ୍ତୁ ଆମେ ଆଜି ତକ ଭଲସେ ଶିକ୍ଷିତ ନାଇଁ ହେଇ, ଆର୍ ଯଦି ଶିକ୍ଷିତ ନାଇଁ ହେଇ ଆମେ ସଂଘର୍ଷ କରି ନାଇଁ ପାରବାର। ଆମେ ସଂଘର୍ଷ କରବାର ଜରୁରତ ଅଛି। ସଂଘର୍ଷ କାଣା? ଲୋକମାନଙ୍କୁ ସାମ୍ନାକେ ଯାଇକିରି ଫାଇଟ କରବାର ନାଇଁ ନୁହେଁ। ଆମେ ବାବା ସାହେବଙ୍କର ସବୁ ଜିନିଷକେ ଜାନିକିରି ଆମର ଭିତରେ ଆନ୍ଦୋଳନ ହେବାର କଥା। ଆନ୍ଦୋଳନ ହେ କେନ୍ ଆନ୍ଦୋଳନ ନାଇଁ, ମୋର ଅଧିକାର ଯେନ୍ ଅଛେ, ଯେନ୍ ଛଡ଼େଇ ନେଇ ଯାଉଛନ୍, ବାବା ସାହେବଙ୍କର ସାମ୍ବିଧାନିକ ମାଧ୍ୟମରେ ଯେନ୍ ଅଧିକାର ଦେଇଛନ୍, ଯେନ୍ ଛଡ଼େଇ ନେଇ ଯାଉଛନ୍, ଏଇ ସମ୍ବିଧାନକେ ମତେ ରକ୍ଷା କରବାର ଅଛି। ଆର୍ ମୁଇଁ ୱାନ୍ ମ୍ୟାନ୍ ଆର୍ମି ହେଇ ନାଇଁ ପାରେ। ବାବା ସାହେବଙ୍କର ଭଳିଆ ୱାନ୍ ମ୍ୟାନ୍ ଆର୍ମି ହେଇକିରି ମୁଇଁ ସମ୍ଭଲେଇ ନାଇଁ ପାରେ। ମତେ ଲୋକମାନଙ୍କୁ ସଂଗଠିତ କରବାର ଅଛି। ବାବା ସାହେବ ଯେନ୍ଟା ଲାଷ୍ଟ ୱାର୍ଡ କହିଥିଲେ, ଗାଁ ଗାଁ ଯାଇକିରି ମିଟିଂ କରବାର ଅଛି। ଯେନ୍ ସାମ୍ବିଧାନିକ ଅଧିକାର ଆମର ଯେନ୍ ଛଡ଼େଇ ନେଇ ଯାଉଛନ୍, ଯେନ୍ ଆମକୁ ଛୁଆଛୁତର ଭେଦଭାବ ଯେନ୍ ଆଖ୍ୟା ଦେଇକିରି ଆଜି ବି ତଲେ ଯେନ୍ ରଖିଛନ୍, ଗାଁ ଗାଁ ଯାଇକିରି ଆମେ ଯଦି ସଂଘର୍ଷ, ଆମେ ଯଦି ମନ ଭିତରେ ଯଦି ଆନ୍ଦୋଳିତ ହେଇଛେ ବୋଇଲେ ଗାଁ ଗାଁ ଯାଇକିରି ମିଟିଂ କର୍ମା। ଆର୍ ଜବ ତକ ଆମର ଲୋକ ଏକ ନାଇଁ ହେବା, ଇ ପ୍ରକାର ଯେନ୍ ଇନେ ଯେନ୍ ପ୍ରକାର ଏଟ୍ରୋସିଟି ହେଇଥିଲା, ସେଟା ଆଗାମୀ ଦିନକେ ବି ହେବା। କିନ୍ତୁ ଆମେ ଦୋହରାବାର ଲାଗି ନାଇଁ ଚାହେବାର, ଇ ଜିନିଷକେ ଭାବିକିରି ଯିବାର ଅଛି। ଆଜି ଆମେ ଇନୁ ଆମେ ପ୍ରମିଜ କରିକିରି ଯାଉଁ, ଆମର ଭିତରେ ଗୋଟେ ସଂକଳ୍ପ ନେଇକିରି ଯାଉଁ ଯେ ଆଗାମୀ ଦିନକେ ମୋର ଲୋକନୁ ଯେନ୍ ପ୍ରକାରର କଥା ହେଲେ ବି ମୁଁ ଛାଡ଼େ ନାହିଁ, ଆର୍ ମୁଇଁ ସଂଗଠିତ ହେଇକିରି ରହିମି, ମୋର ଲୋକର ସାଙ୍ଗେ ରହିମି, ମୋର ସମାଜର ଲୋକମାନଙ୍କର ସାଙ୍ଗେ ରହିମି। ଆର୍ ମୋର ସମାଜର ତାର ଅର୍ଥ କେନ୍ସି ବି ପ୍ରକାରର ତାର ଅର୍ଥ ହନନ ଯଦି ଅଧିକାର ରହିବା, ସେ ଅଧିକାର ଲାଗି ଫାଇଟ କରବାର ଲାଗି ମୋର ଜୀବନ ବି ଲଗେଇଦେମି ବୋଲିକିରି ଯଦି ଏଇ ଜାଗାରୁ ଆମେ ସଂକଳ୍ପ ନେଇକିରି ଯିମା, ମତେ ଲାଗୁଛେ 130ତମ ଜନ୍ମ ଜୟନ୍ତୀ ପାଳନ କରବାର ଜାଗାରେ କାହିଁ ନା କାହିଁ ପୂର୍ଣ୍ଣ ହେବା। କିନ୍ତୁ ଆମେ ଆନ୍ଦୋଳନକେ ଭଲସେ ବୁଝି ନାଇଁ ପାରବା। ମୁଁ ଅନୁରୋଧ କରମି ଯେ ଆନ୍ଦୋଳନ ଆଜିର ଡେଟ୍ରେ ବହୁତ ଜରୁରୀ ଅଛେ। ଇଥୁର ଲାଗି ଜରୁରତ ଅଛେ ଯେ ଟିକେ ପୂର୍ବରୁ କହୁଥିଲେ ଯେ ନୂଆ ତାର ଅର୍ଥ ପାର୍ଲିଆମେଣ୍ଟ ବସି ସାରିଲାନ, ନୂଆ ସେକ୍ରେଟାରିଏଟ ବନା ଚାଲିଛେ, ନୂଆ ରାଷ୍ଟ୍ରପତି ଭବନ ବନା ଚାଲିଛେ। ଯଦିଓ ସେମାନେ ସମ୍ବିଧାନକେ ବଦଲେଇ ନାଇଁ ପାରନ୍, ଇ ପ୍ରକାରର କାମ କରିଦେବେ ଯେ ସମ୍ବିଧାନ ଗୋଟେ ସାଇଡରେ ଥିବା ଆର୍ ତାଙ୍କର ସମ୍ବିଧାନ ନୂଆ କାର୍ଯ୍ୟକାରୀ ହେବା, ସେ ତାକେ ଆମକୁ ଦୋହରାବାର ଦରକାର ନାଇଁ ନ। ଆମେ ଫାଇଟ କର୍ମା, ଆମର ଲୋକମାନଙ୍କର ଲାଗି ଲଢ଼ମା, ସେଟା ଯେନ୍ସି ବି ପ୍ରକାରରେ ହଉ, ସେଟା ତନ ହଉ, ମନ ହଉ, ଧନ ହଉ, ଟାଇମ ହଉ, ଟ୍ୟାଲେଣ୍ଟ ହଉ, ଟ୍ରେଜେରୀ ହଉ, କେନ୍ସି ବି ପ୍ରକାର ଯେତେବେଳେ କି ଆମର ତାର ଅର୍ଥ ସମାଜର ଲାଗି ଆମର କଣ୍ଟ୍ରିବ୍ୟୁସନ ରହିବା। ମତେ ଲାଗୁଛେ ଯେ 130ତମ ଜନ୍ମ ଜୟନ୍ତୀ ଅବସରରେ ଏଇ ଜାଗାରେ ପାଳନ କରିଛୁ, ଆମକୁ କିଛି କାମ ଦେବା ବୋଲି ମତେ ଲାଗୁଛେ। ଖାଲି ଖାଇକିରି, ଖାଲି ମିଟିଂ କରିକିରି, ଶୁନିକିରି ଯଦି କାଲକେ ପଲେଇ ଯିମା ଆର୍ ସମାଜରେ ଯଦି କାମ ଯଦି ନାଇଁ କର୍ମା ବୋଇଲେ ମତେ କାହିଁ ଲାଗୁଛେ ଯେ ଏଇଟା ଖାଲି ଗୋଟେ ଏଇ ପ୍ରକାରର କାମ ହେଇକି ରହିବା, କିନ୍ତୁ 364 ଦିନ ବେକାର ହେଇକି ରହିଯିବା। ଦୁନିଆରେ ଆମରନୁ ଯଦି 12 ବର୍ଷ 13, 12 ମାସର 13ଟା ଯାତ୍ରା ବୋଲିକିରି କୁହାଯାଏସି, କିନ୍ତୁ 365ରେ ଯଦି ବଡ ଯାତ୍ରା ଆମର ଲାଗି କେନ୍ଟା ହେବାର କଥା, ସେଟା ଏପ୍ରିଲ 14, ଏପ୍ରିଲ 14 ହେବାର ଜରୁରତ ହେ। ଆମେ ଇନ୍ତା କାମ ଆଗକେ କରିକି ଦେଖାମା, ଆମେ ଇନ୍ତା ଏଟାକେ ସେଲିବ୍ରେସନ କରିକି ଆଗକେ ଦେଖାମା ଯେ ଏଇ ଜାଗାରେ ଯେତେ ବି ସେଲିବ୍ରେସନ କରୁଛନ୍ ଇଣ୍ଡିଆର ସବୁ ଠପ୍ ହେଇଯିବା। ଆର୍ ବାବା ସାହେବଙ୍କର ଜୟନ୍ତୀ କେ ତାର ଅର୍ଥ ଦୁନିଆର ମହାନ ଜୟନ୍ତୀ ଆର୍ ମହାନ ପର୍ବ ବୋଲିକି ଲୋକମାନକେ ଗ୍ରହଣ କରବେ, ସେ ପ୍ରକାରର କାମ ଆଗକେ କରବାର ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୁଇଁ ମୋର ବକ୍ତବ୍ୟ ମାଧ୍ୟମରେ ଆପଣମାନଙ୍କୁ ଯଦି କିଛି ବି ମେସେଜ ଦେଇଛେ ବୋଇଲେ ସେଥିଲାଗି ମୁଇଁ ବହୁତ ବହୁତ ଏଇ ଜାଗାରେ ବାବା ସାହେବଙ୍କର ଔଲାଦ ବୋଲିକିରି ମତେ ନିଜକୁ ବହୁତ ଗର୍ବ ଅନୁଭବ ଲାଗୁଛେ। ଏଇ ଜାଗାରେ ଆପଣମାନେ ଏଡ଼େ ବଡ଼ ସଂଗଠିତ ହେଇକିରି ଏଡ଼େ ମହାନ କାମ କରିଛନ୍, ଏଇ ଜାଗାରେ ଦେଖେଇ ଦେଇଛନ୍ ଯେ ଯେନ୍ ଅଇଲା ସାରିର ଦିନେ କେନ୍ ପ୍ରକାରର କାମ ହେଇଥିଲା, ଆଜି ବାବା ସାହେବଙ୍କର ଅଧିକାର, ବାବା ସାହେବଙ୍କର ସମ୍ବିଧାନ ଲାଗି ଆଜି କେଡ଼େ ମହାନ କାମ ହେଇଛେ। ଆଗାମୀ ଦିନକେ ଇ ଗାଁକେ ଯେମିତି ଚେଞ୍ଜ କରାଯିବା, ଆମର ପଡ଼ାକେ ଯେନ୍ତା କରି ଚେଞ୍ଜ କରାଯିବା, ସେ ସବୁ ବ୍ୟବସ୍ଥା ବାବା ସାହେବ ସମ୍ବିଧାନରେ ଦେଇଛନ୍। ସେ ସବୁ ଯାକ ଲଢ଼େଇ କରିକିରି ଆମେ ଆନମା ଆର୍ ସବୁ ଯାକ ଆମେ ଅଧିକାରକେ ଆନମା ବୋଲିକିରି ମୁଇଁ ଆପଣମାନଙ୍କୁ ଗୋଟେ ମେସେଜ ଦେବି। ଆର୍ ଆଶା କରମି ଯେ ଆପଣମାନେ ଯେନ୍ତା ସଂଗଠିତ ଆଜି ହେଇକି ଅଛନ୍, ଆଗାମୀ ଦିନକେ ଏଇ ପାଞ୍ଚ ପାଲିକେ, ଏଇ ପଞ୍ଚାୟତ ଆର୍ ବ୍ଲକକେ ଆପଣମାନେ ଯାଇକିରି ସଂଗଠିତ କରବେ ବୋଲିକିରି ବି ମୋର ଗୋଟେ ଅନୁରୋଧ ହେବା। ଆରୁ ଆପଣମାନେ ଧନ୍ୟବାଦର ପାତ୍ର ଏଇଥିର ଲାଗି ଯେ ଏକରେ ତ କୋଭିଡ ସମୟ, ଫିର ବି ଆପଣମାନେ ମାସ୍କ ଆର ସାନିଟାଇଜର ୟୁଜ କରିକି ଆସିକି ସାମ୍ନାରେ ବଇଛନ୍। ଯେନ୍ ଗ୍ରୀଷ୍ମ ସମୟରେ ଲୋକମାନେ ଘରୁ ନାଇଁ ବାହାରବାର, କୁଲର ଆର ଏସି ତଲେ ରହିଛନ୍, ଆପଣମାନେ ବାବା ସାହେବଙ୍କର ବିଚାରଧାରା ଆର ସାମ୍ବିଧାନିକ ଅଧିକାରକେ ଜାଣବାର ଲାଗି ଜାଗାରେ ବଇଛନ୍। ତ ଆପଣମାନଙ୍କୁ ତେହେ ଦିଲରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପେସେନ୍ସକେ। ଆର ଜାଗାରେ ମଞ୍ଚାସୀନ ଥିବା ସମସ୍ତ ଅତିଥି ତଥା ଏଇ ଜାଗାରେ ଆମର ମୂଲ୍ୟବାସୀ ବହୁଜନ ସମାଜର ଯେ ମାନବତାବାଦୀ ସାଂସ୍କୃତିକ ବାହକ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି ମୁଇଁ ନାରା ଦେମି ଆର ମୋର ବକ୍ତବ୍ୟକେ ବିରାମ ଦେମି। ମୁଁ ଆଶା କରମି ଯେ ମୋର ସାଙ୍ଗେ ସମସ୍ତେ ଇ ପ୍ରକାର ନାରା ଦେବେ ଯେମିତି ପାଞ୍ଚ ପାଲିକେ ଶୁଭବାର କଥା ବୋଲିକିରି ମୁଁ ଭାବୁଛେ। ଜୟ ଭୀମ, ଜୟ ଭୀମ, ଜୟ ସମ୍ବିଧାନ, ଜୟ ସମ୍ବିଧାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଭୀମ, ଜୟ ସମ୍ବିଧାନ, ଜୟ ଜ୍ଞାନ, ଜୟ ବିଜ୍ଞାନ। Thank you.